କଲେଜ ଏବଂ ବିଶ୍ବବିଦ୍ୟାଳୟରେ ମୋବାଇଲ ବ୍ୟାନ ନେଇ ଖୁବ୍ ଶୀଘ୍ର ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି ସରକାର। କ୍ଲାସ ରୁମରେ ଛାତ୍ରଛାତ୍ରୀଙ୍କ ମୋବାଇଲ ବ୍ୟବହାର ଏବଂ ଖାତା ମୂଲ୍ୟାୟନ ସମୟରେ ଅଧ୍ୟାପକଙ୍କ ମୋବାଇଲ ବ୍ୟବହାର ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମୋବାଇଲ ବ୍ୟାନ ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ଜାରି କରାଯିବ ବିଜ୍ଞପ୍ତି।
କଲେଜରେ ମୋବାଇଲ ମନା। ଛାତ୍ରଛାତ୍ରୀ ଓ ଅଧ୍ୟାପକ କ୍ଲାସକୁ ନେଇପାରିବେ ନାହିଁ ମୋବାଇଲ। ଏପରିକି ଖାତା ମୂଲ୍ୟାୟନ ହେବା ସମୟରେ ବି ମୂଲ୍ୟାୟନ କେନ୍ଦ୍ରକୁ ଅଧ୍ୟାପକମାନେ ମୋବାଇଲ ନେଇପାରିବେ ନାହିଁ। ଖୁବ୍ ଶୀଘ୍ର ଏନେଇ ସରକାର ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଏକ ଶୈକ୍ଷିକ ବାତାବରଣ ସୃଷ୍ଟି ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। କେବଳ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନକୁ ଅପେକ୍ଷା କରାଯାଇଛି। ପରୀକ୍ଷା ଖାତା ମୂଲ୍ୟାୟନ ସମୟରେ ଅଧ୍ୟାପକ ମୋବାଇଲ ବ୍ୟବହାର କରିବା ଉପରେ ଅଭିଯୋଗ ଆସିଥିଲା। ଏପରିକି କ୍ଲାସ ସମୟରେ ଛାତ୍ରଛାତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବାରୁ ପାଠପଢ଼ାରେ ବ୍ୟାପକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏସବୁକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ନାରାୟଣ ଦାସ କହିଛନ୍ତି।
କଲେଜ ମାନଙ୍କରେ ବହୁ ଛାତ୍ରଛାତ୍ରୀ ଏବଂ ଏପରିକି ଅଧ୍ୟାପକମାନେ ମଧ୍ୟ ମୋବାଇଲ ଆଣୁଛନ୍ତି ଏବଂ ମୋବାଇଲ ମଧ୍ୟ ବାଜୁଛି। ଏଇଟା ପ୍ରକୃତରେ ବହୁତ ଶିକ୍ଷକ ସଂଘ ମଧ୍ୟ ମୋତେ ଦାବି କରୁଛନ୍ତି ତାକୁ ବ୍ୟାନ୍ କରିବା ପାଇଁ। ଏଇଟା ଆଲୋଚନା ଚାଲିଛି ସବୁ ସ୍ତରରେ ଏବଂ ବହୁ ପପୁଲାର ଲୋକମାନେ ଯେଉଁମାନେ ଏଜୁକେସନ୍ ସେମାନେ ମଧ୍ୟ ମତ ଦେଉଛନ୍ତି। ତା ଉପରେ ସରକାର ଚିନ୍ତା କରୁଛନ୍ତି, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ।
କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ସରକାର ନେଉଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ଅଧ୍ୟାପକ ସଂଘ କହିଛି। ହେଲେ ଏହି ନିୟମ ତିଆରି କରିଦେଲେ ହେବ ନାହିଁ, ଏହାକୁ କଡ଼ାକଡ଼ି କେମିତି ଲାଗୁ କରାଯିବ ସେ ଦିଗରେ କଲେଜ ଅଧ୍ୟକ୍ଷମାନେ ତତ୍ପର ହେବା ଦରକାର। ନଚେତ୍ ଏହି ନିୟମ ପୂର୍ବପରି ନାଲିଫିତା ତଳେ ରହିଯିବ।
ଏବଂ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ କେତେ ଦୂର କାମ କରାଯାଇପାରିବ ସେଟାକୁ ଦେଖିବାର ଅଛି। ଏଇ ଅର୍ଡର ବାହାରିବା ପୂର୍ବରୁ କଲେଜର ଅଧ୍ୟକ୍ଷମାନେ ମଧ୍ୟ କରିପାରିବାର ଥିଲା। ଯେହେତୁ ଗୋଟେ ଶୈକ୍ଷିକ ବାତାବରଣରେ ମୋବାଇଲ ଏବଂ ଅଲଗା ଜିନିଷ ସବୁ ବାଧା ସୃଷ୍ଟି କରୁଛି, ୟାକୁ ଗୋଟେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ, ଗୋଟେ ମନର ଶାନ୍ତି ଫେରାଇ ଆଣିବା ପାଇଁ ବା ଗୋଟେ ସ୍ୱଚ୍ଛ ମନରେ ପାଠ ପଢ଼ିବା ପାଇଁ ଏଇଟା ଆବଶ୍ୟକତା ରହିଛି।
ହଁ, ମୋବାଇଲ ତ ଆଜିକାଲି ଦୁନିଆରେ ନେସେସରି ଏକା। ମୋବାଇଲ ବିନା ତ କିଛି କାମ ହେଇପାରିବନି। କିନ୍ତୁ ମାନେ କ୍ଲାସ ରୁମରେ ମୋବାଇଲ ହେଲେ ଡିଷ୍ଟର୍ବ ହେଉଛି, କ୍ଲାସ ପଢ଼ା ଟାଇମରେ ପିଲା ୟୁଜ୍ କରୁଛନ୍ତି, କିଛି ପ୍ରୋବ୍ଲେମ ହେଉଛି। ତ କ୍ଲାସ ରୁମରେ ମୋବାଇଲ ଅଫ୍ ରହିବାଟା ହିଁ ଭଲ ହବ।
ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏ ନିଷ୍ପତ୍ତି ନେଇସାରିଛନ୍ତି, ହେଲେ ନିୟମ ତା ବାଟରେ। ଏବେ କଲେଜରେ ସେମିତି ନିୟମ ନିୟମରେ ରହିଯିବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।